ଫୁଲଟା ଦଉନୁ।
ହରିବୋଲ ହରିବୋଲ ହରିବୋଲ। ଆପଣ ଟିକେ ଆଶୀର୍ବାଦ କରନ୍ତୁ, ଶୀଘ୍ର ଶୀଘ୍ର ଧାନ ଟିକେ ବାହାରି ଯାଉ ଆମର ଶୀଘ୍ର। ହରିବୋଲ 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 ହରିବୋଲ। Hey guys, Jay Jagannath, welcome to Bapun Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଜଷ୍ଟ ଉଠିଲି, ଦେଖନ୍ତୁ ସୂର୍ଯ୍ୟ ତଥାପି ବାହାରି ସାରିଲାଣି। ଦେଖନ୍ତୁ ସେଠି ଭାଇ ଠିଆ ହେଇକି ଦାନ୍ତ ଘଷୁଛି ଏବେ। ଆଉ ଏ ଯେଉଁ ବେଣୁଷ ଦାନ୍ତ ଘଷି ଦେଲ, କାହିଁକିନା ଆଜି ହେଉଛୁ ଖଡ଼ାମରା ସଂକ୍ରାନ୍ତି, ଯାହାକି ବିଲରେ ଯେଉଁ ଘରେ ପୂଜା କରିକି ବିଲରେ ଯାଇ ଖଡ଼ା ମାରନ୍ତି, ସବୁ ଦେଇକି ହରିବୋଲ ପକାନ୍ତି। ଭାଇ ଯିବୁ ନା?
କେର ମାରନ୍ତି ଜାଣିଛୁ?
ନ ମାନେ କହିଦେବୁ।
ମୁଁ ଜାଣିନି।
ଯିବୁ ଚାଚା? ସେ ତାରି ଯିବାର ନାହିଁ, ଯିବନି। ଯା ଦାନ୍ତ ଘଷିକି ଖାଇଦେବ, ଖାଇଦେନେ କାମ ଶେଷ। ତ ମୁଁ ଏପର୍ଯ୍ୟନ୍ତ ଦାନ୍ତ ଘଷି ନାହିଁ, ଖାଇ ନାହିଁ। ତ ଏବେ ଆମର ଟିକେ ଗାଧେଇ ପଡ଼ିବା, ଗାଧେଇ ସାରି ତାପରେ ଏଇଠି ଆମର ପୂଜା କରିବା। ପୂଜା କରିସାରିକି ବିଲକୁ ନେଇକି ଯିବା। ତ ତା ଆଗରୁ ଆମର ଗୋଟେ ଧାନ ଗଛ ପୂଜାରେ ଲାଗେ। ଚାଲନ୍ତୁ ଶୀଘ୍ର ଯିବା, ଧାନ ଗଛ ଗୋଟେ ଘିନାଇବା ବିଲରୁ। ଧାନ ଗଛ ଘିନାଇବା ପରେ ଆମର ତାଳ ଖୁଙ୍କୁଟି ବି ଲାଗେ, ସେଗୁଡ଼ା ବି ତାପରେ ଚିରାଯିବ। ତ ଦେଖିବି, ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯାଇକି ବିଲରୁ ଗୋଟେ ଧାନ ଗଛ ଘିନାଇବା। ତ ଗାଇସ୍ ଦେଖନ୍ତୁ, ମୁଁ ଏବେ ବିଲକୁ ଯାଇ ଘିଣି ଆସିଛି ଧାନ ଗଛ। ଏଇଟା ଆମର ରଖିକି ଏଇ ଯେଉଁ ଘର ଭିତରେ ଆମର ପୂଜା କରାଯିବ। ତାପରେ ନେଇକି ଖୁକୁଣ୍ଡି ଆଉ ସବୁ ଭୋଗ ନେଇକି ବିଲରେ ସବୁ ନେଇକି ନଗେଇତେ ହବ। ଭାଇ ଖୁକୁଣ୍ଡିରେ ଚିର କିସ କରୁଛୁ? କିସ ଖୋଜି ବୁଲୁଛୁ?
ଫୁଲ ତୋଳୁଛି।
ଅଛି ତାର ଫୁଲ ତୋଳିବାରେ ବ୍ୟସ୍ତ ଅଛି। ହଉ ଫୁଲ ତୋଳି ରଖ, ରଖିଦିଏ। ଏବେ ଚାଲନ୍ତୁ ଏଟା ଖୁକୁଣ୍ଡି ତୋଳିଦେବା।
ପଳେଇଲାଣି ଖୁକୁଣ୍ଡି।
ଏ ଗୋଟେ ଫୁଲ ଆଣି ଦଉଛି, ଉଠା।
ଏଇଗୁଡ଼ା
ହଁ, କିସେ ମାନେ ବୁରା ଫଟେଇକି ଗଜା ନାଇଁ ସେ?
ଏଇଗୁଡ଼ାକ ଚିରାଯିବ ଆମର ଅଛି।
ସେଇଠି ତାଳ କେନ୍ଦା ବାହାରିଥାନ୍ତା, ସବୁ ଯାଇଥିଲା।
ଓହୋ। କେନ୍ଦା ନା ଫେନ୍ଦା, ସେ ଛିଡ଼ିଗଲା ତ।
ସେ ଛିଡ଼ିଗଲା ଯୋଉଟା ହେଲା ଯୋଉଟା।
ତ ଦେଖନ୍ତୁ, ଆମର ବର୍ତ୍ତମାନ ଖୁକୁଣ୍ଡି ଚିରା ଚାଲିଛି, ବସିକି ଚିରୁଛୁ ଏଇ ଦେଖ।
ଚିରୁନୁ ଦେଇକି ବାଗ।
ତୁ ଚିର, ତୋର ବଳ ବେଶୀ ଅଛି, ମୋର ବଳ ନାହିଁ।
ପଳେଇଛି।
କାହିଁ ଖୁକୁଣ୍ଡି କାହିଁ? ଏ କ୍ୟା ଇଏ ବାଲା ଚିର ବାହାରିବ, ଏ ବାଲା ଯେଟା ହଉଛି ଚେର ଯାଇଛି।
ବଡ ବଡ ଗଜା ହେଇଛି।
ଯାହା ଯାଇ ସେ ଚିରୁ ବାହାରିବ ଦେଖିବ। ମୋ ମାର ତ କିଛି ନାହିଁ, ଏ ଯୋଉ ବୁରାର ପୁରୀ ଦେଇକି ରଖିଦେଇଛି, ଖୁଙ୍ଗୁଡ଼ି ଫଳିବ। ସେଇଟା ଦେଖିବ, ଯେଟା ଯାଇଥିଲା ମାଟି ତଳକୁ ସେଇଟା ବି ନାହିଁ। ଏ ବର୍ଷ ମେଘ ଦୋଷରେ ହେଇନାହିଁ, ନାଇଁ ସେ।
ଗାଇସ୍ ଦେଖନ୍ତୁ, ଏବେ ମୁଁ ତୋଳି ଆଣି ନା ଛଡ଼େଇ ଆଣିଛି ଖୁକୁଣ୍ଡି। ଏଗୁଡ଼ାକ ସବୁ ଆଉ ଫଳମୂଳ ଯାହା ମିଶିକି ଦଶରକ ସବୁ ଏବେ ହବ ଭୋଗ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଗାଧେଇ ଆସିବା। ଗାଧେଇ ଆସିକି ତାପରେ ଆମର ଏଠି ପୂଜା କରିକି ଭୋଗ ରେଡ଼ି କରିଦେବା। ତ ଗାଇସ୍ ଫାଇନାଲି ଦେଖନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସିଛି। ଏବେ ଖାଲି ବାକି ହେଲା ପୂଜା କରିବା। ଦେଖନ୍ତୁ, ମୁଁ ଏଠି ସବୁ ସାମଗ୍ରୀ ସଜେଇ ଦେଇଛି। ଥାଳିରେ ସବୁ ଫୁଲ, ଦୁବ, ବରକୋଳି ପତ୍ର, ଧୂପ ସବୁ ନେଇଛି। ଏଠି ଘଟ ବସିବା ପାଇଁ ଗୋଟେ ପିଢ଼ା ନେଇଯାଇଛି। ତ ଏଇଥିରେ ଆମେ ପୂଜା ଷ୍ଟାର୍ଟ କରିଦେବା। ମା ସେଇଠି ସବୁ ଫଳମୂଳ କାଟୁଛୁ। କଟା ସରିଗଲାଣି, ଆଉ ଅଳ୍ପ ଅଛି। କଟା ସରିଗଲେ ଚାଲନ୍ତୁ ଶୀଘ୍ର ଶୀଘ୍ର ପୂଜା ଆରମ୍ଭ କରିଦେବା।
ମୂଳ ନବା ତ କଲୁନି।
ଫାଇନାଲି ଆମର ସେଠି ପୂଜା ସରିଯାଇଛି। ଏବେ ଏଇଠି ଆମର ଫାଷ୍ଟ ଏଇଠି ଭୋଗ ଦେଇକି ହରିବୋଲ ପକାଯିବ, ତାପରେ ଆମେ ଯିବା ବିଲକୁ।
ଜଲ୍ଦି କର, ବେଶୀ କଥା କହୁ। ପାଣି ଆଣୁ ଯେ ଛଡ଼େଇବୁ କେର। ଓହୋ, ଫୁଲଟା ଦଉନୁ।
ନା, ଦେଇଯିବା ସରିକି।
ହେଲା, ହଁ।
ହରିବୋଲ, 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 ହରିବୋଲ।
ଫୁଲଟା।
ତ ଆମର ଏ ଘର ପାଖରେ ପୂଜା ସରିଗଲା। ତ ଏବେ ଚାଲନ୍ତୁ ଟିକେ ଖାଇ ନେବା। ଖାଇ ଖୁଆଇ ସାରିକି ତାପରେ ଆମେ ଯିବା ବିଲକୁ। ବିଲରେ ଯାଇକି ସବୁ ଦୁଇ ତିନି ଜାଗା ଆମର ଭୋଗ ଦେଇକି ହରିବୋଲ ପକେଇକି ବୁଲିକି ଆସିବା ଫାଇନାଲି। ତ ଫାଇନାଲି ମୁଁ ଏବେ ଖାଇକି ପଳେଇ ଆସିଛି। ଚାଲନ୍ତୁ ଏବେ ପଳେଇବା ବିଲକୁ। ଖରା ବି ବହୁତ ହେଇଗଲାଣି। ଦେଖନ୍ତୁ, ମୁଁ ନେଇଯାଇଛି ଗିଲାସରେ ଭୋଗ ଆଉ ଡାଳ ପତ୍ର, ସେଇଠି ଦେଇକି ଆମର ହରିବୋଲ ପକେଇକି ଆସିବା। ଦେଖନ୍ତୁ, ଏବାଟେ ଚାଲନ୍ତୁ ପଳେଇବା। ତ ବିଲକୁ ଯିବା କେତେ ମଜା। ଖରାର ନହେଲେ ଛାୟା କାଉଁଳିଆ କରିଥିବ, ବୁଲୁଥିବ, କେତେ ବଢ଼ିଆ ଭଲ ଲାଗୁଥିବ। ପୁରା ସୁନସାନ ଜାଗା, ଶାନ୍ତି, କିଛି ନାହିଁ, ପୁରା ଏରିଆ ଫାଙ୍କା। ତ ଗାଇସ୍ ଦେଖନ୍ତୁ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ବିଲରେ। ଏଇଟା ଦେଖନ୍ତୁ ଆମ ବିଲ। ହେ ଅଧେ ଧାନ ବାହାରିଛି, ଅଧେ ବାହାରି ନାହିଁ। ଦେଖନ୍ତୁ, କିଛି କିଛି ବାହାରି ଗଲାଣି। ତ ଚାଲନ୍ତୁ ଏଇ କୋଣରେ ଆମେ ଏଇଠି ଦେଇଦେବା ଭୋଗ ଦେଇକି ତାପରେ ହରିବୋଲ ପକେଇକି ପଳେଇବା। ହରିବୋଲ, ହରିବୋଲ, ହରିବୋଲ। ତ ଆମର ଜାଗେ ସରିଯାଇଛି, ଏବେ ଆଉ ଜାଗେ ଚାଲନ୍ତୁ ପଳେଇବା, ଆଉ ଜାଗେ ଯିବା। ଦେଖନ୍ତୁ, ଯିବା ବାଟରେ କଙ୍କଡ଼ା ଇଏ ଆମର ଉପରକୁ ବାହାରି ଆସିକି ଦେଖନ୍ତୁ କେମିତି ବୁଲୁଛି। ଦେଖନ୍ତୁ, ଏବେ ଆଉ ଜାଗେ ବାପରେ, ଦେଖନ୍ତୁ ଯିବା ବାଟରେ ମାଛଟା ଦେଖନ୍ତୁ, ଏଠି ହିଡ଼କୁ ଡେଇଁକି ଅଲରେଡ଼ି ପଳେଇ ଆଇଲାଣି। ଦେଖନ୍ତୁ, ବିଲ ଭିତରେ ଆଉ ରହିପାରୁନାହିଁ। ବଞ୍ଚିଛି କି ନାହିଁ ଜଣାଯିବ, ବଞ୍ଚିଥିବ ବୋଧେ। ବଞ୍ଚିଛି। ତାକୁ ଚାଲନ୍ତୁ ପାଣି ଭିତରକୁ ଦେଇଦେବା, ନହେଲେ ମରିଯିବ ଖରାପ। ପାଣି ଦେଇଦେଲେ। ହଁ, ଦେଖନ୍ତୁ ଏଇଠି କାତରେଇକି ଶୋଇଯାଇଛି। ମାଡ଼ ଫାଡ଼ ବୋଧେ ଖାଇଯାଇଛି ତାର। ବଞ୍ଚିବ କି ମରିଯିବ କି ସେଟା ଭଗବାନଙ୍କୁ ଜାଣ। ଦେଖନ୍ତୁ, ପୁରା ସୁନସାନ ଏରିଆ ଚାରିକଡ଼େ। ଦେଖନ୍ତୁ, ଆଜି ଅଛନ୍ତି ବିଲରେ ବହୁତ ଲୋକ ଅଛନ୍ତି। ଆଜି ଯେତିକି ବି ଯାଉଛନ୍ତି ସବୁ କେବଳ ହରିବୋଲ ପକେଇତେ ଭୋଗ ଦେଇତେ ହିଁ ଯାଉଛନ୍ତି। ଯାହା କୁହନ୍ତୁ, ସହର ବଜାର ମାର୍କେଟ ଯେତେ ବୁଲିବ, ବିଲରେ ବୁଲିବା କିଛି ଅଲଗା। ପୁରା ଫାଙ୍କା, କିଛି ନାହିଁ, ଗହଳି ନାହିଁ, ଚହଳି ନାହିଁ, ପାଟି ହୁରି କିଛି ନାହିଁ। ତ ଗାଇସ୍, ଚାରିଆଡ଼େ ଦିଆଇଲି। ଏଇଟା ଆମର ଲାଷ୍ଟ ଜାଗା। ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି ଫାଇନାଲି। ଦେଖନ୍ତୁ, ଦିଆ ସରିଯାଇଛି। ଏଇଟା ଦେଖନ୍ତୁ ଆମ ବିଲ। କିନ୍ତୁ ଏପର୍ଯ୍ୟନ୍ତ ଟିକେ ଧାନ ବାହାରି ପାରିଲାନି, ଲେଟ୍ରେ ବାହାରିବ। ଦେଖନ୍ତୁ, ସମସ୍ତଙ୍କର ବାହାରି ସାରିଲାଣି। ଆମର ଟିକେ ଗୋରୁ ଧାନଟା ବୋଲି ବାହାରି ପାରିଲାନି। ବର୍ଷା ତାର ନାହିଁ, କେମିତି ହେବ କେଜାଣି, ଠିକ୍ ନାହିଁ। ତ ଦେଖନ୍ତୁ ଭଲ କି ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଶୀଘ୍ର ଶୀଘ୍ର ଧାନ ଟିକେ ବାହାରି ଯାଉ ଆମର, ଶୀଘ୍ର ସମସ୍ତଙ୍କର ବି ଭଲ ହଉ। ତ ଚାଲନ୍ତୁ ଶୀଘ୍ର ପଳେଇବା, ବହୁତ ଜୋର ସେ ଖରା ବି ହେଇଗଲାଣି। ଏବେ ଖରାବେଳେ ତ ଆଉ ଭଲ ଲାଗିବନି। 4ଟା ଭଳିଆ ଠିକ୍ ଆସିବ, ପୁରା ସୁଲସୁଲିଆ ପବନ ଦେଉଥିବ, ଏମିତି ବୁଲୁଥିବ, ବଢ଼ିଆ ବହୁତ ଭଲ ଲାଗିବ। ସୋ ଗାଇସ୍ ଦେଖନ୍ତୁ, ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ତ ଚାରିଆଡ଼େ ଦେଇକି ସବୁଆଡ଼େ ପଳେଇ ଆଇଲି। ତ ଆପଣମାନେ ଦେଖିଲେ ଆଜି କେମିତି ଖଡ଼ାମରା ପୂଜା କଲି। ଆପଣମାନେ କେମିତି ପୂଜା କରନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଉ। ଠିକ୍ ହେଇଛି କି ଭୁଲ ହେଇଛି ମୁଁ ଜାଣିନାହିଁ। ଯାହା ବି ହଉ, ଯେମିତି ହଉ କରିଦେଇଛି ଫାଇନାଲି। ବିଲରେ ଯାଇକି ମାରିଦିଆଇଲି, ଦୁଇ ତିନି ଜାଗା ମାରିଦିଆଇଲି, ସରିଯାଇଛି। ବୁଲି ବୁଲି ହାଲତ ଇଏ ହେଇଗଲାଣି। ଖରା ବି ବହୁତ ଜୋରେ ଛାଡ଼ିଛି ନା, ସେଥିପାଇଁ। ଆଉ ଚାଲନ୍ତୁ ଏବେ ମା କ'ଣ ରୋଷେଇ କରିଛି ଟିକେ ଦେଖିବା, ଦେଇକି ତାପରେ ଖାଇ ଖୁଆ ଦେବା ଦୁଇଟା।